ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ଥିଲା ମାଉସୀ ଘରେ ମୋର ସେକେଣ୍ଡ ଡେ। ଯେହେତୁ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ମାଉସୀ ଘରକୁ ଯାଇଥିଲି ମହୋତ୍ସବରେ। ତ ରାତିରେ ଖାଇସାରିଲା ପରେ ମୁଁ ପଳେଇ ଆସିଲି ମାଉସୀଙ୍କର ନୂଆ ଘରକୁ। ତ ଏଠି ସକାଳେ ଉଠିଲା ପରେ ମୁଁ ସିଧା ଗାଧେଇକି ରେଡ଼ି ହେଇଯାଇଥିଲି ଆଉ ଛାତ ଉପରକୁ ପଳେଇଥିଲି ଫଟୋ ଭିଡ଼ିଓ ଉଠାଇବା ପାଇଁ, ଯେଉଁଟା ଆପଣ ପୂର୍ବରୁ ଦେଖିଥିବେ। ତାପରେ ତଳକୁ ଆସି ସମସ୍ତେ କଥା ହେଇସାରିଲା ପରେ ଆମେ ସମସ୍ତେ ପଳେଇ ଯାଇଥିଲୁ ମାଉସୀଙ୍କର ପୁରୁଣା ଘରକୁ, ମାନେ ଯେଉଁଠି ମହୋତ୍ସବ ହେଉଛି। ତ ଏଠି ସମସ୍ତେ ମିଶିକି ଆମେ ଚାଲିକି ପଳେଇଥିଲୁ। ତ ଆସିଲା ପରେ ଫାଷ୍ଟ ଆମେ ଏଠି ପ୍ରଣାମ କରିସାରିଲା ପରେ ଏଠି ଟିକେ କିଛି ସମୟ ୱେଟ୍ କଲା ଭିତରେ ବାଲି ଭୋଗ ଲାଗିଯାଇଥିଲା। ତାପରେ ଆମେ ବାଲି ଭୋଗ ଖାଇସାରିଲା ପରେ ମୁଢ଼ି ଖାଇବା ପାଇଁ ପଳେଇଥିଲୁ। ତ ଯେହେତୁ ଆଳୁଦମଟା ବହୁତ ଗରମ ଥିଲା, ତ ମା ମୋତେ ଗୋଳେଇ ଦେଉଥିଲେ। ତ ମା ତ ମା ନା। ତାପରେ ଖାଇକି ଆସିବା ଭିତରେ ଆରତୀ ହେଇ ଚୈତନ୍ୟ ମହାପ୍ରଭୁ ପଳେଇ ଯାଇଥିଲେ। ତ ଆମେ ବୋର୍ ହେଉଥିଲୁ, ତ ମା, ମୁଁ ଆଉ ମୋର ଝିଆରୀ ତିନି ଜଣ ମିଶିକି ପଳେଇଥିଲୁ ମାଉସୀ ଘର ପାଖରେ ଥିବା ମନ୍ଦିର। ତ ଏଇଟା କେଉଁ ମନ୍ଦିର ମୋର ଠିକ୍ସେ ମନେ ନାହିଁ। ଯେଉଁମାନେ କମର୍ଦା ଦୂରପରରୁ ଦେଖୁଥିବେ, ସେମାନେ ଜାଣିଥିବେ। ତ ନିହାତି କମେଣ୍ଟ କରି ଜଣେଇବେ। ତାପରେ ଆମେ ସେଠରୁ ପଳେଇ ଆସିଲୁ। ଏଠି ଆସିଲା ଭିତରେ ମେଳି ଷ୍ଟାର୍ଟ ହେଇଯାଇଥିଲା ଆଉ ଏମାନେ ରାଧାକୃଷ୍ଣ ସାଜିକି ଡାନ୍ସ କରୁଥିଲେ। ତା ଭିତରେ ଆମେ ଖାଇବା ପାଇଁ ପଳେଇ ଆସିଲୁ। ଖାଇସାରି କିଛି ସମୟ ରେଷ୍ଟ ନେଇ ଡ୍ରେସ୍ ଚେଞ୍ଜ କରି ଆମେ ଘର ପାଇଁ ପଳେଇ ଆସିଥିଲୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।